ନିଜେ ସଫଳ ହେବା ଓ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ସଫଳ ହେବାରେ ଥାଏ ଅନେକ ଆତ୍ମସନ୍ତୋଷ। ଅଭାବ ଓ ସମସ୍ୟାକୁ ଅନୁଭବ କରି ଅନ୍ୟକୁ ନିଃସ୍ୱାର୍ଥପର ଭାବେ ସେବା ଯୋଗାଇବାରେ ଥାଏ ଅସରନ୍ତି ଆନନ୍ଦ। ଏହି କଥାକୁ ମର୍ମେ ମର୍ମେ ଅଙ୍ଗେ ନିଭେଇ ରାଜେଶ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଦ୍ରୋଣାଚାର୍ଯ୍ୟ। ନିଜେ ଓଡ଼ିଶା ପୋଲିସର ତୃତୀୟ ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟରତ। ତଥାପି ପୋଲିସ ଓ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ ଇଚ୍ଛା ରଖିଥିବା ଯୁବକ ଯୁବତୀଙ୍କୁ ସେ ଦେଇଥାନ୍ତି ମାଗଣା ତାଲିମ। ସେ ପ୍ରତିଦିନ ନିଜ ଡ୍ୟୁଟି ପରେ 2 ଘଣ୍ଟା ଆଶାୟୀ ଯୁବକ ଯୁବତୀମାନଙ୍କୁ ଶାରୀରିକ ପ୍ରଶିକ୍ଷଣ ଦେଇଥାନ୍ତି। ପୋଲିସ ଓ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ ହେଲେ କିପରି ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ, କିପରି ଭାବେ ପରୀକ୍ଷା ଦେବାକୁ ହେବ, କେଉଁ କେଉଁ ଫିଜିକାଲ ଟେଷ୍ଟ ଦେବାକୁ ହେବ, ରାଜେଶ ତାହାର ସଠିକ୍ ତାଲିମ ପ୍ରଦାନ କରିଥାନ୍ତି। ସେ 2017 ମସିହାରେ ହମ୍ ଫୌଜ ନାମକ ଏକ ଅନୁଷ୍ଠାନ ଖୋଲି ନିଃସ୍ୱାର୍ଥପର ଭାବେ ନିଃଶୁଳ୍କ ଏହି ତାଲିମ ପ୍ରଦାନ କରିଆସୁଛନ୍ତି। ଏହାସହ ଲିଖିତ ପରୀକ୍ଷାରେ କିପରି ପ୍ରସ୍ତୁତି କରିବ, ସେ ନେଇ ମଧ୍ୟ ସେ ସେବା ଅନୁଷ୍ଠାନର ସହଯୋଗ ନେଇ ରିଟିନ୍ ପାଇଁ ପ୍ରସ୍ତୁତ କରାଉଛନ୍ତି।
ମୁଁ ଥାର୍ଡ଼ ବାଟାଲିୟନ୍ ହାବିଲଦାର ରୂପେ କାର୍ଯ୍ୟରତ ଅଛି। ଆଉ ମୁଁ ଏଇ ଟ୍ରେନିଂଟା ମୋର ହମ୍ ଫୌଜି ଗ୍ରୁପ୍ ନାମକ ଗୋଟେ ଆମର ଗ୍ରୁପ୍ ଅଛି, ଯେଉଁଟାକି 2017 ମସିହାରୁ ଆମେ ଏଇ ଟ୍ରେନିଂଟା ଦେଉଛୁ। ସେଥିମଧ୍ୟରୁ ଆଗରୁ 22ଟି ପିଲା ଚାକିରି ପାଇଥିଲେ। ତାପରେ ଏବେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ 207 ପୋଷ୍ଟ ବାହାରିଥିଲା, ସେଥିରୁ ମୋର ହମ୍ ଫୌଜି ଗ୍ରୁପ୍ର 30ଟା ପିଲା ସକ୍ସେସ୍ ହେଇଛନ୍ତି। ସେଥିମଧ୍ୟରୁ ଦୁଇଟି ଝିଅ ପିଲା। ଆଉ ତା ପାଇଁ ଫିଜିକାଲ୍ ଟ୍ରେନିଂ ଚାଲିଥିଲା। ମୋର ଡ୍ୟୁଟି ଯେତେବେଳେ ସରୁଥିଲା, ମୋର ଡ୍ୟୁଟି ସରିଲା ବାଦେ ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଆସେ ଘଣ୍ଟେ କି 2 ଘଣ୍ଟା, ସେତିକିବେଳେ ମୁଁ ପିଲାଙ୍କୁ ଫିଜିକାଲ୍ ଟ୍ରେନିଂ ଦିଏ। ଆଉ କ'ଣ କ'ଣ କଲେ ସେମାନେ ସକ୍ସେସ୍ ଉପରେ ହେଇପାରନ୍ତି, ସେ ଉପରେ ସେମାନଙ୍କୁ କିଛି ଟେକ୍ନିକାଲ୍ ପଏଣ୍ଟସ୍ କୁହେ। ଆଉ ତା ବାଦେ ଫିଜିକାଲ୍ ବାଦେ ରିଟେନ୍ର ମଧ୍ୟ ବହୁତ ଆବଶ୍ୟକତା ରହୁଛି, ଯେଉଁଟାକି ମୁଁ ଦେଖିଲି ମୁଁ ତ ଦେଇପାରିବିନି ରିଟେନ୍, ମୋ ପାଖରେ ସମୟ ନାହିଁ, ଅଭାବ। ତ ମୁଁ ସେବା ଗ୍ରୁପକୁ ରିକ୍ୱେଷ୍ଟ କରିଥିଲି। ସେବା ଗ୍ରୁପକୁ ରିକ୍ୱେଷ୍ଟ କଲା ବାଦେ ସେ ପିଲାମାନଙ୍କୁ ରିଟେନ୍ କୋଚିଂର ବ୍ୟବସ୍ଥା କରିଥିଲେ ଆଉ ରିଟେନ୍ କୋଚିଂ ମଧ୍ୟ ଦେଇଥିଲେ।
ରାଜେଶଙ୍କ ଏହି ହମ୍ ଫୌଜ ଅନୁଷ୍ଠାନରୁ ଅନେକ ଯୁବକ ଯୁବତୀ ତାଲିମ ନେଇ ସଫଳ ହୋଇଛନ୍ତି। କାରଣ ସଠିକ୍ ଗାଇଡାନ୍ସ ଓ ଗୁରୁ ମିଳିଲେ ଆଶାୟୀ ନିଶ୍ଚୟ ସଫଳତା ପାଇବେ। ଚଳିତ ଥର କୋରାପୁଟ ତୃତୀୟ ବାଟାଲିୟନ ପାଇଁ 207ଟି ପୋଷ୍ଟ ବାହାରିଥିଲା। ସେଥିରେ ରାଜେଶଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା 30 ଜଣ ଯୁବକ ଯୁବତୀ ପରୀକ୍ଷାରେ ପାସ୍ ହୋଇ ପୋଲିସ ଚାକିରି ପାଇଛନ୍ତି। ସେଥିମଧ୍ୟରୁ 2 ଜଣ ଯୁବତୀ ବି ଅଛନ୍ତି। ଏହା ପୂର୍ବରୁ 22 ଜଣ ଆଶାୟୀ ଚାକିରି ପାଇସାରିଛନ୍ତି।
ମୁଁ ଓଡ଼ିଶା ପୋଲିସର କନଷ୍ଟେବଲ ପୋଷ୍ଟରେ ଆଜି ସିଲେକ୍ସନ୍ ହେଇଛି। ରାଜୁ ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କେ ହିଁ ଟ୍ରେନିଂ ଦେଉଥିଲେ। ସକାଳ 7ଟାରୁ 10ଟା ଯାଏ କରାଉଥିଲେ, ପୁଣି ଇଭିନିଂରେ ମଧ୍ୟ ଡାକୁଥିଲେ ଆଉ ହାର୍ଡ଼ୱାର୍କ କରେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ହମ୍ ଫୌଜି ଗ୍ରୁପରେ ମଧ୍ୟ ଗୋଟେ କ୍ରିଏଟ୍ କରିଛନ୍ତି। ସମସ୍ତ ପିଲାମାନଙ୍କୁ ସେ ଗ୍ରୁପରେ ବହୁତ ମୋଟିଭେଟ୍ ବି କରିଛନ୍ତି। ଆଉ ସାର୍ କହୁଥିଲେ ଯେ ନହେବା କାମ ବି ହେବ, ମାନେ ହେବ ମାନେ ହେବ, ଟ୍ରାଏ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଏପରି ଆମକୁ ଶିଖେଇଛନ୍ତି। ତାଙ୍କ ଦ୍ୱାରା ଆଜି ଆମେ ଏଇଠି ସକ୍ସେସଫୁଲ୍ ହେଇଛୁ। ତ ଏଇ ସକ୍ସେସଫୁଲ୍ ହେଲା ପରେ ଆମେ ବହୁତ ଖୁସି ଅଛୁ। ଆଉ ଝିଅମାନେ ବି କମ୍ ନୁହନ୍ତି, ମାନେ ଆଗକୁ ବଢ଼ିପାରିବେ, ସବୁ କିଛି କରିପାରିବେ। ତ ଝିଅମାନଙ୍କୁ ମୋ ତରଫରୁ ମାନେ କିଏ ବି ପଛଘୁଞ୍ଚା ଯିବାର, ମାନେ ଡରି ନର୍ଭସ୍ ବି ହେବାର ନାହିଁ। ଆଗକୁ ବଢ଼ି ଚାଲ ନିଜର ଇଚ୍ଛା ଶକ୍ତି ଅନୁସାରେ, ତାଙ୍କୁ କିଏ ରୋକିପାରିବେ ନାହିଁ।
ବୈଦ୍ୟନାଥ ଖରା, ମୁଁ ଟେଙ୍କର ବୋରିଗୁମାରୁ ଆସିଛି। ଆଉ ସାର୍, ମୁଁ ଆସିଥିଲି 2018ରେ। ସେତେବେଳେ ମୋର ଏମ୍ ଥିଲା ଯେ କିଛି ଗୋଟେ ଡିଫେନ୍ସ ଜବ୍ କରିବି। ଆଉ 2018ରେ ଯେତେବେଳେ ଆସିଥିଲି, ରାଜୁ ସାର୍ ସେତେବେଳେ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲେ। ଆପଣ ଜାଣିଥିବେ, 2018ରେ ପ୍ରଥମେ ଫିଜିକାଲ୍ ଥିଲା। ତ ଫିଜିକାଲ୍ ଅନୁସାରେ ଆମେ ଯାହା କଷ୍ଟ କରୁଥିଲୁ, ଆଉ କ'ଣ ବଶତଃ ମୋର ହେଇପାରିଲାନି। ତାପରେ ଯେଉଁ ସରକାରଙ୍କର କରୋନା ପରେ ଯେଉଁ ରୁଲ୍ ହେଲା ଯେ ଫାଷ୍ଟ ରିଟେନ୍ ଏକ୍ଜାମ୍ଟା, ଲିଖିତ ପରୀକ୍ଷାଟା ହେବ, ସେଥିରେ ରାଜୁ ସାର୍ଙ୍କର ସହଯୋଗରୁ ଆମେ ଫାଷ୍ଟ ଲିଖିତ ପରୀକ୍ଷା ଥିଲା। ଏବେ ଯେଉଁ କନଷ୍ଟେବଲ୍ ବାହାରିଥିଲା ଡିସେମ୍ବରରେ, ଡିସେମ୍ବର 28 2022ରେ, ତ ସେଥିପାଇଁ ଆମେ ସମସ୍ତେ ଫର୍ମ ଆବେଦନ କରିଥିଲୁ। ଯେହେତୁ ପ୍ରଥମେ ଲିଖିତ ପରୀକ୍ଷା ଥିଲା, ଲିଖିତ ପରୀକ୍ଷା ଆମେ ସକାଳେ ଯଦି କରୁଥିଲୁ, ସନ୍ଧ୍ୟାରେ ଆସିକି ଟ୍ରେନିଂ କରୁଥିଲୁ। ଯଦି ଲିଖିତ ପରୀକ୍ଷା ପାଇଁ ସନ୍ଧ୍ୟାରେ ପଢ଼ୁଥିଲୁ, ତାହେଲେ ସକାଳେ ଆସିକି ଆମେ ଟ୍ରେନିଂ କରୁଥିଲୁ। ଲିଖିତ ପରୀକ୍ଷାର ପାସ୍ ହେବା ପରେ ଆମେ ଟୋଟାଲ୍ 40 ଜଣ ଥିଲୁ। 40 ଜଣଙ୍କୁ ଶିଖାଇବା ପାଇଁ ରାଜୁ ସାର୍ ସକାଳେ ଆସୁଥିଲେ ଆଉ ସନ୍ଧ୍ୟାରେ ବି ଆସୁଥିଲେ। ସକାଳେ ଆମର 7, 7:30ରୁ 9:30, 10 ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥିଲା ଆଉ ବହୁତ ହାର୍ଡ଼ୱାର୍କ କରୁଥିଲୁ। ଆଉ ଯାହାର ଟିକେ ୱିକ୍ ପଏଣ୍ଟ ଅଛି, ସେମାନେ ଦିନ ବେଳେ ବି ଆସୁଥିଲେ ଆଉ ଆମେ ସମସ୍ତେ ସନ୍ଧ୍ୟାରେ ବି ଆସୁଥିଲୁ। ସେଥିରେ ଆମର 30ଟା ପିଲା ଉତ୍ତୀର୍ଣ୍ଣ ହେଇଛୁ। ଫିଜିକାଲ୍ ପାସ୍ ତ ଆମେ 37, 38 ପିଲା ହେଇଥିଲୁ। ସେଠୁ ମେରିଟ୍ ଲିଷ୍ଟ ଆପଣ ଜାଣିଥିବେ, ବହୁତ ପିଲା ପାସ୍ ହେଲେ ବି ମେରିଟ୍ ଲିଷ୍ଟ ଥିବ। ତ ମେରିଟ୍ ଲିଷ୍ଟରେ ଆମର 30 ପିଲା ଆଜି ଜବ୍ କରୁଛୁ ଆଉ ବହୁତ ବାହାରୁ ମଧ୍ୟ ପିଲା ଆସୁଛନ୍ତି।
ରାଜେଶ ନିଜ ସେବାର ପରିସୀମା ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ଦ୍ୱାରା ପ୍ରଶିକ୍ଷିତ ଓ ସଫଳ ଯବାନ ଅନ୍ୟମାନଙ୍କୁ ବି ଏପରି ଦାତବ୍ୟ ତାଲିମ ପ୍ରଦାନ କରନ୍ତୁ ବୋଲି ସେ ଆଶା ରଖିଛନ୍ତି।
ଯେ ଏ ଦୁନିଆକୁ ଅନ୍ୟ ଜଣଙ୍କୁ ଯଥାପୂର୍ବ ଆମେ ଯଥାସମ୍ଭବ ସାହାଯ୍ୟ କରିବା। ତ ସେ ଜିନିଷ ହିଁ ମୁଁ ପିଲାମାନଙ୍କୁ କହିଛି। ପିଲେ ଯେଉଁମାନେ ଚାକିରି ପାଇଛନ୍ତି ଆଗରୁ, ସେମାନଙ୍କୁ ମଧ୍ୟ କହିଛି। ଏବେ ବି ଯେଉଁ ପିଲାମାନେ ଚାକିରି ପାଇଛନ୍ତି, ସେମାନଙ୍କୁ ମୁଁ କହିଛି, ତୁମେ ଟ୍ରେନିଂ ସାରିକି ଚାକିରି କଲା ପରେ ଯାହାକୁ ଯେଉଁଠି ବି ସମୟ ମିଳିବ ନା କାହିଁକି, ସବୁ ପିଲାମାନଙ୍କୁ ଆସିକି କିଛି ନା କିଛି ସାହାଯ୍ୟ କରିବ, ସେମାନଙ୍କୁ ଟ୍ରେନିଂ ଦେବ, ସେମାନେ ଯେମିତିକି ତାଙ୍କର ନିଜର କ୍ୟାରିୟରକୁ ବନେଇ ପାରିବେ। ଆଉ ଯେଉଁ ପିଲାଙ୍କର ଆବଶ୍ୟକତା ଅନୁଯାୟୀ କିଛି ଜିନିଷ ବି ରହିପାରୁନି, ସେମାନେ ପାଇପାରୁନାହାନ୍ତି, ଡକୁମେଣ୍ଟେସନ୍ ପାଇଁ ହେଉ, ନିଜର କିଟ୍ ପାଇଁ ହେଉ, ନିଜର ସୁ ପାଇଁ ହେଉ, ସେମାନଙ୍କୁ କିଛି କିଛି ସାହାଯ୍ୟ ସହଯୋଗ ଆମେମାନେ କରିବା ବୋଲିକି ନିଷ୍ପତ୍ତି ନେଇଛୁ। ଆଉ ପିଲାମାନେ ମଧ୍ୟ କରୁଛନ୍ତି। ଆଉ ପିଲାମାନେ ବି ମଧ୍ୟ କଥା ଦେଇଛନ୍ତି, ଆମେ ନିଶ୍ଚୟ ଆମର ଯଥାସମ୍ଭବ ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି।
କୋରାପୁଟରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।